ପ୍ରତୀକ୍ଷାର ଅନ୍ତ ଘଟୁଛି ଆଉ ଓଡ଼ିଶାରେ ପହଞ୍ଚିଛି ବିଜୁ ପଟ୍ଟନାୟକଙ୍କର ଡାକୋଟା ବିମାନ। ଆଜି ସକାଳେ ଜଳେଶ୍ୱର ଲଖନନାଥ ଟୋଲ ଗେଟ୍ରେ ପହଞ୍ଚିଥିଲା। ଗତକାଲି ସନ୍ଧ୍ୟାରେ କୋଲକାତା ଛାଡ଼ିଥିଲା ବିମାନ। କୋଲକାତାର ଦମଦମ ବିମାନ ବନ୍ଦରରୁ ତିନୋଟି ଟ୍ରଲରରେ ଡାକୋଟାର ବୋଝେଇ ହେବା ପରେ ଓଡ଼ିଶା ଅଭିମୁଖେ ବାହାରିଥିଲା। ଆଜି ସନ୍ଧ୍ୟା ସୁଦ୍ଧା ଭୁବନେଶ୍ୱରରେ ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ପହଞ୍ଚିବ ବୋଲି ଜଣାପଡ଼ିଛି। କୋଲକାତା ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ପଶ୍ଚିମବଙ୍ଗ ସୀମା ପର୍ଯ୍ୟନ୍ତ ସୁରକ୍ଷା ବଳୟ ଯୋଗାଇ ଦେଇଥିଲେ। ଓଡ଼ିଶା ସୀମାରେ ପହଞ୍ଚିବା ପରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ ଦେଇ ଭୁବନେଶ୍ୱରରେ ପହଞ୍ଚିବ, ଯାହା ସୂଚନା ଆସୁଛି। ଆଉ କିଛି ସମୟ ଭିତରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବ ବିଜୁବାବୁଙ୍କର ସେଇ ବୀରତ୍ୱର ପ୍ରତୀକ ଡାକୋଟା। ଏହାର ଭିତରେ ଯାହା ତାଜା ଅପଡେଟ୍ ଆସୁଛି, କଟକରେ ବର୍ତ୍ତମାନ ପହଞ୍ଚି ସାରିଛି ଡାକୋଟା ବିମାନ। ଆଉ ପାଖାପାଖି 30 ମିନିଟ୍ ଭିତରେ ଡାକୋଟା ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବ ଏବଂ ଏଇ ବିମାନଟିକୁ ଆଣିବା ପାଇଁ ଅନେକ ଟେକ୍ନିସିଆନ, ଅନେକ ଇଞ୍ଜିନିୟରକୁ ନିୟୋଜିତ କରାଯାଇଥିଲା। କଡ଼ା ସୁରକ୍ଷା ବଳୟ ଭିତରେ ଡାକୋଟାକୁ ଅଣାଯାଉଛି। ଭୁବନେଶ୍ୱରରେ ମଧ୍ୟ ଜାଗା ଚିହ୍ନଟ ହୋଇସାରିଛି। ଭୁବନେଶ୍ୱରରେ ଏହାକୁ କଡ଼ା ସୁରକ୍ଷା ବଳୟ ଭିତରେ ରଖାଯିବ ଏବଂ ଇଞ୍ଜିନିୟରିଂ ତା ସହିତ ବୈଷୟିକ ଟିମ୍ ଯେଉଁମାନେ ରହିଛନ୍ତି, ଏହାକୁ ସମ୍ପୂର୍ଣ୍ଣ ଭାବେ ଫିଟିଂ କରିବେ ଏବଂ ଯାହା ସୂଚନା ରହିଛି, ଆସନ୍ତା ମାର୍ଚ୍ଚ 5 ତାରିଖରେ ଏହାକୁ ବିଧିବଦ୍ଧ ଭାବେ ଲୋକାର୍ପଣ କରାଯିବାର କାର୍ଯ୍ୟକ୍ରମ ରହିଛି। ଦର୍ଶକ ବନ୍ଧୁ, ଆପଣ ସେଇ ଚିତ୍ର ଦେଖୁଛନ୍ତି ଯେ ବିଜୁ ପଟ୍ଟନାୟକଙ୍କର ବୀରତ୍ୱର ପ୍ରତୀକ କୁହାଯାଉଥିବା ଡାକୋଟା ବିମାନ ବର୍ତ୍ତମାନ ଓଡ଼ିଶାରେ ପହଞ୍ଚି ସାରିଛି, କଟକ ଅତିକ୍ରମ କରିସାରିଛି, ଯାହାର ଚିତ୍ର ଆପଣ ସିଧାସଳଖ ଦେଖୁଛନ୍ତି। ଏବଂ ଡାକୋଟା ବିମାନକୁ ଆଣିବା ପାଇଁ ଅନେକ ବିବାଦ ସାମ୍ନାକୁ ଆସିଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ କେନ୍ଦ୍ର ସରକାରଙ୍କର ଅନୁମତିର ଆବଶ୍ୟକ ଥିଲା ଏବଂ ବର୍ଷ ବର୍ଷ ଧରି କୋଲକାତା ବିମାନ ବନ୍ଦରରେ ଜରାଜୀର୍ଣ୍ଣ ଅବସ୍ଥାରେ ପହଞ୍ଚିଥିଲା ବିଜୁବାବୁଙ୍କର ଡାକୋଟା। ଏବଂ ଇଏ ଡାକୋଟା ଗୋଟେ ବୀରତ୍ୱର ପ୍ରମାଣ ବୋଲି କୁହାଯାଏ। ଏବଂ ବିଜୁବାବୁ ଏହି ବିମାନରେ କିଭଳି ଭାବରେ ଇଣ୍ଡୋନେସିଆର ସେଇ ଯେଉଁ ମୁକ୍ତି ସଂଗ୍ରାମ କଥା କୁହାଯାଏ, ତାର ଗୋଟିଏ ଇଏ ହେଉଛି ଜ୍ୱଳନ୍ତ ଉଦାହରଣ କଥା କୁହାଯାଏ। ଏବଂ ଇଏ ଡାକୋଟା ବିମାନ ପଛରେ ଅନେକ କାହାଣୀ ମଧ୍ୟ ଲୁଚିକି ରହିଛି। ଆଗାମୀ ପିଢ଼ିଙ୍କ ପାଇଁ ଇଏ ଗୋଟିଏ ପ୍ରେରଣାର ଉତ୍ସ ହେବ ବୋଲି ଯେଉଁ କଥା କୁହାଯାଉଛି। ତେଣୁ ଡାକୋଟା ବିମାନକୁ ନେଇ ଲୋକଙ୍କ ଭିତରେ ଗୋଟିଏ ଉତ୍କଣ୍ଠା ରହିଛି। ପ୍ରକୃତରେ ସେ ଡାକୋଟା କ'ଣ, ତାର ଇତିହାସ କ'ଣ, ଏ ଡାକୋଟା କାହିଁକି ଆଜିର ଦିନରେ ଗୁରୁତ୍ୱ ବହନ କରୁଛି, ଯାହାକୁ ନେଇ ଅନେକ ଆଲୋଚନା କରାଯାଉଛି। ଏବଂ ଏଇ ଡାକୋଟାକୁ ଅଣାଯିବ ଏବଂ ଏହାକୁ ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ଲୋକାର୍ପଣ କରାଯିବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସାଧାରଣ ଲୋକେ ମଧ୍ୟ ସେଠିକି ଯିବେ, ଡାକୋଟା ବିମାନକୁ ମଧ୍ୟ ଦେଖିବେ। ଓଡ଼ିଶା ପହଞ୍ଚିଲା ବିଜୁବାବୁଙ୍କର ସେଇ ବୀରତ୍ୱର ପ୍ରତୀକ ଡାକୋଟା। ଡାକୋଟା ସହ ଯୋଡ଼ି ରହିଛି ବିଜୁବାବୁଙ୍କର ସେଇ ଦୁଃସାହସିକ କାହାଣୀ। ବିଜୁବାବୁଙ୍କ ସହିତ ଜଡ଼ିତ ଡାକୋଟାର ଇତିହାସ ରହିଛି ଏବଂ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଅକାମୀ ହୋଇଗଲା ଡାକୋଟା ବିମାନ। ଏଥିରୁ କିଛି ବିମାନକୁ ନେଇ ଏୟାରଲାଇନ୍ସ ଆରମ୍ଭ କରିଥିଲେ ବିଜୁବାବୁ। 14ଟି ଡାକୋଟା ବିମାନକୁ ନେଇ କଳିଙ୍ଗ ଏୟାରଲାଇନ୍ସର ଆରମ୍ଭ ହୋଇଥିଲା, ଯାହା ଡାକୋଟା ବିମାନର ଇତିହାସ କହୁଛି। ଏଥିରୁ ଚାରୋଟି ବିମାନ ଥିଲା ବିଜୁ ବାବୁଙ୍କ ନାଁରେ। 10ଟି ବିମାନ ଲିଜ୍ରେ ଆଣିଥିଲେ ବିଜୁ ପଟ୍ଟନାୟକ। ଇଣ୍ଡୋନେସିଆ ସ୍ୱାଧୀନତାରେ ସାମିଲ ହୋଇଥିଲା ଏହି ଡାକୋଟା, ଯାହା ଗୋଟିଏ ବୀରତ୍ୱର ପ୍ରତୀକ। ଝଡ଼ର ଇଗଲ କୁହାଯାଉଥିବା ବିଜୁ ପଟ୍ଟନାୟକଙ୍କ ପାଇଁ ଇଏ କେତେ ଗୁରୁତ୍ୱପୂର୍ଣ୍ଣ ଥିଲା। ଏବଂ 1962 ମସିହାରେ ଭାରତ ଚୀନ ଯୁଦ୍ଧରେ ପ୍ରମୁଖ ଭୂମିକା ଥିଲା ବିଜୁବାବୁଙ୍କର। ଡାକୋଟା ବିମାନ ଉଡ଼ାଇ ସେନା ପାଖରେ ଜରୁରୀ ସାମଗ୍ରୀ ପହଞ୍ଚାଇଥିଲେ ବିଜୁ ପଟ୍ଟନାୟକ। ଏବଂ ବିମାନକୁ ନେଇ ଅନେକ କଥା କୁହାଯାଏ ଯେ ଦ୍ୱିତୀୟ ବିଶ୍ୱଯୁଦ୍ଧ 1939, ଯେଉଁ ଦ୍ୱିତୀୟ ବିଶ୍ୱଯୁଦ୍ଧ ହୋଇଥିଲା, 1954 ମସିହା ପର୍ଯ୍ୟନ୍ତ ଏହି ଡାକୋଟା ଅନେକ କିଛି ଗୁରୁତ୍ୱ ବହନ କରିଥିଲା ଏବଂ ଏଥିରୁ କିଛି ବିମାନକୁ ନେଇ ଏୟାରଲାଇନ୍ସ ଆରମ୍ଭ କରିଥିଲେ ବିଜୁବାବୁ। 14ଟି ଡାକୋଟା ବିମାନକୁ ନେଇ କଳିଙ୍ଗ ଏୟାରଲାଇନ୍ସ ଆରମ୍ଭ ହୋଇଥିଲା। ଏଥିରୁ ଚାରୋଟି ବିମାନ ଥିଲା ବିଜୁବାବୁଙ୍କ ନାଁରେ ଏବଂ ଇଣ୍ଡୋନେସିଆ ସ୍ୱାଧୀନତାରେ ସାମିଲ ହୋଇଥିଲା ଡାକୋଟା ବିମାନ ଉଡ଼ାଇ ଇଣ୍ଡୋନେସିଆ ରାଷ୍ଟ୍ରପତି, ଉପରାଷ୍ଟ୍ରପତିଙ୍କୁ କରିଥିଲେ ଉଦ୍ଧାର ବିଜୁ ପଟ୍ଟନାୟକ। ଏବଂ 1962 ମସିହାରେ ଭାରତ ଚୀନ ଯୁଦ୍ଧରେ ପ୍ରମୁଖ ଭୂମିକା ଥିଲା ବିଜୁବାବୁଙ୍କର ଏ ଡାକୋଟା ବିମାନ। ଡାକୋଟା ବିମାନ ଉଡ଼ାଇ ସେନା ପାଖରେ ଜରୁରୀ ସାମଗ୍ରୀ ପହଞ୍ଚାଉଥିଲେ ବିଜୁ ପଟ୍ଟନାୟକ। ସେ ଡାକୋଟା ବର୍ତ୍ତମାନ ଭୁବନେଶ୍ୱରକୁ ଆସୁଛି ଏବଂ ବିଭିନ୍ନ ସ୍ଥାନରେ ଆମେ ଦେଖୁଛୁ, ଲୋକେ ମଧ୍ୟ ଦେଖୁଛନ୍ତି, ବିଭିନ୍ନ ଜାଗାରେ ସ୍ୱାଗତ କରାଯାଉଛି ଡାକୋଟାକୁ ନେଇ। ଲୋକଙ୍କ ଭିତରେ ନାଇଁ ନଥିବା ଆଗ୍ରହ ମଧ୍ୟ ଡାକୋଟାକୁ ନେଇ ରହିଛି।
ସ୍ୱର୍ଗତ ବିଜୁ ପଟ୍ଟନାୟକ ଜଣେ ଦକ୍ଷ ପାଇଲଟ ହିସାବରେ ବ୍ରିଟିଶ ସରକାରଙ୍କ ବିମାନ ବାହିନୀରେ ଅଦ୍ୱିତୀୟ ବୀରତ୍ୱ ପ୍ରକାଶ କରିଥିଲେ। ଇଣ୍ଡୋନେସିଆରୁ ଜାତୀୟବାଦୀ ନେତା ସାହିଆର ଏବଂ ହାଟାଙ୍କୁ ଆଣିବାଠୁ ଆରମ୍ଭ କରି 62 ମସିହାରେ ଚୀନ ଆକ୍ରମଣ କାଳରେ ଯେତେବେଳେ ଭାରତ ସରକାରଙ୍କର ସୈନ୍ୟବାହିନୀ ଅତ୍ୟନ୍ତ ଦୁର୍ବଳ ଥିଲା, ସେତେବେଳେ ଲଦାଖ ଏବଂ ଫ୍ରଣ୍ଟିୟର ଅଞ୍ଚଳରେ ବରଫପାତ ହେଉଥିଲା। ଭାରତୀୟ ସୈନ୍ୟମାନଙ୍କୁ ଖାଦ୍ୟ ଏବଂ ବସ୍ତ୍ର ଯୋଗାଇବା ପାଇଁ ବିଜୁବାବୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥାଇ ଏହି ଡାକୋଟା ବିମାନରେ ଯାଇ ସେଠି ଖାଦ୍ୟ ଏବଂ କମ୍ବଳ ଯୋଗାଇ ଦେଶ ପାଇଁ ଏକ ଅନବଦ୍ୟ ଅବଦାନ ଦେଇଥିଲେ।
ଏଇଟା ଗୋଟେ 86 year old plane। ତାର ଫାର୍ଷ୍ଟ ଫ୍ଲାଇଟ୍ 1944ରେ ସେ ତା ଫାର୍ଷ୍ଟ ଫ୍ଲାଇଟ୍ କରିଥିଲା। ବିଭିନ୍ନ ଜାଗାରୁ ଆଗରେ ତାକୁ US air force ଉଡ଼େଇଲା ୟୁରୋପିଆନ୍ ଫ୍ରଣ୍ଟରେ। ତାପରେ ତାକୁ ଗୋଟେ ଏଠି ଚାକୁଳିଆ ଏୟାରବେସ୍ ଥିଲା, ସେଇଠି ଆଣିକି ରଖାଗଲା। ଓଭର ଦି ହମ୍ପ ଅପରେସନ୍ ଯେତେବେଳେ ଚାଇନା ସପ୍ଲାଏ ଅପରେସନ୍ ଚାଲୁଥିଲା, ସେଥିରେ ପ୍ଲେନ୍ ଚାଲିଛି। ୱାର୍ଲଡ ୱାର୍ ଟୁ ଯେତେବେଳେ ସମାପ୍ତ ହେଲା, ପ୍ରାୟ 150ଟା କି 160ଟା ଡକୋଟା ଇଣ୍ଡିଆରେ ଥିଲା। ସେମାନେ ପ୍ଲାନ୍ କଲେ ସବୁ ଭାଙ୍ଗିଦିଅ, କିନ୍ତୁ ସେ ଦେଖିଲେ ବିକ୍ରି ହେଇଯାଉଛି। ତ ବହୁତ ଶସ୍ତାରେ 70-80 ହଜାର ଟଙ୍କାରେ ପ୍ଲେନ୍ ବିକୁଥିଲେ। ବିଜୁବାବୁ ଚାରିଟା ପ୍ଲେନ୍ ନେଇଥିଲେ କଳିଙ୍ଗ ଏୟାରୱେଜ୍ ପାଇଁ। କିନ୍ତୁ ବହୁତ କାଲକାଟାର ମାରୱାଡ଼ି ବିଜନେସମ୍ୟାନ୍ ଥିଲେ, ସେ ଇନଭେଷ୍ଟମେଣ୍ଟ ଦ୍ୱାରା ଶସ୍ତାରେ ମିଳୁଥିଲା, ବହୁତ କିଣି ଦେଇଥିଲେ। ତାପରେ ଯେତେବେଳେ କଳିଙ୍ଗ ଏୟାରୱେଜ୍ ଆରମ୍ଭ ହେଲା, ଗୋଟେ ଏୟାରୱେଜ୍ ଚଲେଇବାଟା ସହଜ ନୁହେଁ ସେତେବେଳେ। କିନ୍ତୁ ବିଜୁବାବୁ ନେହେରୁଠୁ ବହୁତ କ୍ଲୋଜ୍ ଥିଲେ, ସେ ସବୁ ଭଲ ଭଲ ରୁଟ୍ ପାଉଥିଲେ। ସେତେବେଳେ ତାଙ୍କୁ ଅଲଗା ଲୋକ ବି ଆସିକି କହିଲେ, ଆମ ପ୍ଲେନ୍ ବି ଆପଣ ଲିଜ୍ରେ ନିଅନ୍ତୁ। ଟୋଟାଲ୍ ବିଜୁବାବୁ 14ଟା ପ୍ଲେନ୍ ଆଣିକି କଳିଙ୍ଗ ବ୍ୟାନରରେ ଉଡ଼େଇଥିଲେ। 14ଟାରୁ ନଅଟା କ୍ରାସ୍ ହେଇଗଲା। ବହୁତ ଲୋକ ବି ମରିଥିଲେ, କେଉଁଥିରେ ଦୁଇଟା, କେଉଁଥିରେ ଚାରିଟା, କେଉଁଥିରେ ଛଅଟା। ଗୋଟେ ଇଏ ପ୍ଲେନ୍ଟା ଆସୁଛି, ଗୋଟେ ଭାଙ୍ଗିକି ପଡ଼ିଛି ଇଣ୍ଡୋନେସିଆରେ। ଆଉ ତିନିଟା ପ୍ଲେନ୍ ବିଷୟରେ ମୁଁ ଜାଣିନି।